ସରଣ୍ଡା ଜଙ୍ଗଲରେ ମାଓ ଅପରେସନ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗତକାଲି ଠାରୁ ଜାରି ରହିଛି ଅପରେସନ। ସରଣ୍ଡା ଜଙ୍ଗଲରେ ଟପ୍ ମାଓ ନେତା ମିସିର ବେଶ୍ରା ଏବଂ ତାର 41 ଜଣିଆ ଟିମ୍ ରହିଥିବାର ସୂଚନା ମିଳିବା ପରେ ଜଙ୍ଗଲକୁ ଚାରିପଟୁ ଘେରି ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। ମିସିର ବେଶ୍ରା ମୁଣ୍ଡ ଉପରେ ରହିଛି 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଆଜି ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଅର୍ଥ। 1,02,12,665 ମହିଳାଙ୍କର ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜିତ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା ଏପ୍ରିଲ ମାସରେ। ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। 60 ବର୍ଷ ହେବା ପରେ ତାଙ୍କର ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ପଶ୍ଚିମବଙ୍ଗ ଗସ୍ତ କାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅସମ୍ମାନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ଲଜ୍ଜାଜନକ ଏବଂ ଏଭଳି ପୂର୍ବରୁ କେବେ ବି ହୋଇନଥିଲା ବୋଲି ମୋଦି କହିଛନ୍ତି। ଗଣତନ୍ତ୍ର ଓ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ମର୍ମାହତ। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କର ଯେଉଁ ବେଦନା ଓ ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ଦେଶର ଜନସାଧାରଣଙ୍କୁ ଗଭୀର ଦୁଃଖ ଦେଇଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲୁକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସର୍ବଦା ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ଏବଂ ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧିର ଉଦୟ ହେବ। ସେପଟେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ମାଗିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ବରଂ କହିଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ରହିଛି। ତାଙ୍କୁ ରାଜନୀତି କରିବାକୁ ପଠାଯାଇଛି, ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି। ମୁଁ ଦୁଃଖିତ ମ୍ୟାଡ଼ାମ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ବୋଲି କହିଛନ୍ତି ମମତା। ଆପଣ କହିଲେ ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି, କାହାରିକୁ ଯିବାକୁ ଦିଆଯାଉନି। ଏହା ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା, ରାଜ୍ୟ ସରକାର ତ ଜାଣିନାହାନ୍ତି। ତେବେ ଆପଣ କେବେ ଆସିବେ, କେବେ ଯିବେ, ମୋ ପାଖରେ ସୂଚନା ଥିଲା ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଲିଗୁଡ଼ିରେ ଆୟୋଜିତ ନବମ ଆନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଥିଲା ଏବଂ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତି ବାଗଡୋଗ୍ରା ବିମାନ ବନ୍ଦରରେ ପହଞ୍ଚିଥିଲେ। ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀ ବିଧାନନଗର ଅନୁଷ୍ଠିତ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏହି ସମ୍ମିଳନୀକୁ ବିଧାନନଗରରୁ ଗୋସାଇପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଷ୍ଟ୍ରପତି ମଞ୍ଚକୁ ଆସିଥିଲେ, ହେଲେ ଆଗରେ ଆସନ ପ୍ରାୟତଃ ଖାଲି ପଡ଼ିଥିଲା। ଭାଷଣ ଦେବା ପାଇଁ ମଞ୍ଚ ଉପରେ ଠିଆ ହୋଇଥିବା ରାଷ୍ଟ୍ରପତି କହିଥିଲେ ଯେ ଏତେ ଖାଲି ଚେୟାର କାହିଁକି? ମୁଁ ବୁଝିପାରୁଛି ଯେ ଏଠାକୁ ଆସିବା ପାଇଁ କେହି ନା କେହି ବାଧା ଦେଉଛି। ୟୁଏଇ ଉପରେ ଇରାନ ଆଟାକ୍। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନବନ୍ଦର ବନ୍ଦ କରିଛି ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖାଦେଇଛି। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼। ତେହରାନର ମେହରାବାଦ ଆନ୍ତର୍ଜାତିକ ବିମାନବନ୍ଦରକୁ ଟାର୍ଗେଟ କରିଛି ଇସ୍ରାଏଲ ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏହି ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲେ, ଯେଉଁମାନେ ତେହରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ ଏବଂ ଆଗାମୀ ସମୟରେ ଆକ୍ରମଣ ଆହୁରି ଜୋରଦାର ହେବ। ମୃତ୍ୟୁର ଗୋଟିଏ ସପ୍ତାହ ପରେ ଟ୍ୱିଟ୍। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ହତ୍ୟା ପରେ ତାଙ୍କର ଏକ୍ସ ଆକାଉଣ୍ଟରୁ ପୋଷ୍ଟ ହୋଇଛି ପ୍ରଥମ ମେସେଜ। ଆଉ ମେସେଜରେ ଜିଓନିଷ୍ଟ ରେଜିମ୍ କରିଥିବା ବଡ଼ ଭୁଲ ପାଇଁ ଗୁରୁତର ପରିଣାମ ଭୋଗିବା ନେଇ ସତର୍କ କରାଇ ଦିଆଯାଇଛି। ଏ ପୋଷ୍ଟରେ କୁହାଯାଇଛି, ଜିଓନିଷ୍ଟ ରେଜିମ୍ ଏକ ବଡ଼ ଭୁଲ କରିଛି ଏବଂ ଭଗବାନଙ୍କ କୃପାରେ ଏହାର ପରିଣାମ ଏମିତି ହେବ ଯେ ଏ ରେଜିମ୍କୁ ନିରାଶ ହେବାକୁ ପଡ଼ିବ।
86 ବର୍ଷୀୟ ଖାମନେଇଙ୍କୁ ତେହରାନରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ହତ୍ୟା କରାଯିବାର କିଛି ଦିନ ପରେ ଏହି ମେସେଜ ପୋଷ୍ଟ ହୋଇଛି। ଏକ୍ସ ଆକାଉଣ୍ଟରେ ଏହି ପୋଷ୍ଟ ପରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ସତରେ ଖାମନେଇଙ୍କର ମୃତ୍ୟୁ ଘଟିଛି ନା ସେ ଆତ୍ମଗୋପନ କରି ରହିଛନ୍ତି। ଏବେ ତାଙ୍କର ଟ୍ୱିଟ୍ ଆସିବା ପରେ ଏନେଇ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ଏକଥା ବି ଚର୍ଚ୍ଚା ହେଉଛି ଯେ ଖାମନେଇ ଜୀବିତ ଏବଂ ସେ ଏକ ବଙ୍କରରେ ଆତ୍ମଗୋପନ କରି ରହିଛନ୍ତି। ଖାମନେଇଙ୍କର ଏକ୍ସ ଆକାଉଣ୍ଟକୁ ଆଉ କେହି ହ୍ୟାଣ୍ଡେଲ କରିଥାଇ ପାରନ୍ତି ବୋଲି ମଧ୍ୟ ଆଲୋଚନା ଚାଲିଛି। ଖାମନେଇଙ୍କ ଏକ୍ସ ହ୍ୟାଣ୍ଡେଲକୁ ତାଙ୍କର ମିଡିଆ ଟିମ୍ ପରିଚାଳନା କରିଥାଏ ବୋଲି ପୂର୍ବରୁ ଜଣାଇଛି। ତେହରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲୀ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତୈଳ ଡିପୋରୁ ନିଆଁ ଏବଂ ଧୂଆଁ ଉଠୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଇସ୍ରାଏଲ ବିଭିନ୍ନ ସ୍ଥାନରେ ଇରାନର ଭୟଙ୍କର ଆକ୍ରମଣ। ତେଲ ଅଭିଭ, ଜେରୁଜେଲମ ସମେତ ବିଭିନ୍ନ ସ୍ଥାନରେ ଜୋରଦାର ଆକ୍ରମଣ ହୋଇଛି। ଭୟଙ୍କର ଡ୍ରୋନ୍ ମିସାଇଲ ମାଡ଼ କରୁଛି ଇରାନ। ଜନବସତି ଓ ବଡ଼ ବଡ଼ କୋଠା ଉପରେ ଇରାନ ଆଟାକ୍ କରିଛି। ଆକ୍ରମଣରେ ଇସ୍ରାଏଲର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଇରାକର ବାସରାଠାରେ ଥିବା ବିଦେଶୀ ତୈଳ କମ୍ପାନୀର କର୍ମଚାରୀମାନେ ରହୁଥିବା ଏକ କମ୍ପାଉଣ୍ଡ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଆକ୍ରମଣ ଯୋଗୁଁ ଆମେରିକା କମ୍ପାନୀ ହଲିବର୍ଟନ କେଭିଆର ଅଫିସ ଏବଂ ଗୋଦାମରେ ନିଆଁ ଲାଗିଯାଇଥିଲା। ବାସରାରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ପଛରେ ଇରାନ ସମର୍ଥିତ ଇରାକୀ ମିଲିସିଆର ହାତ ରହିଛି। ଇସଲାମିକ ରେଜିଷ୍ଟାନ୍ସ ଇନ୍ ଇରାକ ନାମକ ଏକ ସଂଗଠନ ଇରାକର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବାର ଦାବି କରିଛି। ତେବେ ବାସରା ହେଉଛି ଇରାକର ମୁଖ୍ୟ ତୈଳ କେନ୍ଦ୍ର, ଯେଉଁଠାରେ ହଲିବର୍ଟନ ଭଳି ଅନେକ ଅନ୍ତର୍ଜାତୀୟ ଶକ୍ତି କମ୍ପାନୀ କାର୍ଯ୍ୟ କରନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ, ନିଃସର୍ତ୍ତ ଆତ୍ମସମର୍ପଣ ଘୋଷଣା କରୁ ଇରାନ। ଆତ୍ମସମର୍ପଣ ବିନା କୌଣସି ଚୁକ୍ତି ହୋଇପାରିବ ନାହିଁ। ଆତ୍ମସମର୍ପଣ ପରେ ଇରାନର ନୂଆ ନେତା ବଛାଯିବେ। ମୁଁ ଓ ମୋର ସାଥୀ ମିଶି ଇରାନର ବିକାଶ କରିବୁ, MIGA ଯୋଜନାରେ କାମ ଆରମ୍ଭ କରିବୁ ବୋଲି କହିଛନ୍ତି ଟ୍ରମ୍ପ। ନିଜ ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ଗୋପନରେ ଚଳାଇଥିବା ଶାନ୍ତି ପ୍ରକ୍ରିୟା ବା କୂଟନୈତିକ ଆଲୋଚନାର ଏବେ କୌଣସି ମୂଲ୍ୟ ନାହିଁ। ଇରାନର ନୂତନ ନେତା ୱାଶିଂଟନ ପାଇଁ ଗ୍ରହଣୀୟ ହେବା ଉଚିତ। ଏହାର ଅର୍ଥ ହେଉଛି ଆମେରିକା ଇରାନରେ ନିଜ ସପକ୍ଷବାଦୀ ସରକାର ଗଠନ କରିବାକୁ ଚାହୁଁଛି। ଯଦି ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନିନିଏ, ତେବେ ଯୁଦ୍ଧ ପରେ ଧ୍ୱଂସ ହୋଇଯାଇଥିବା ଇରାନକୁ ଏକ ସମୃଦ୍ଧ ଦେଶ ଭାବରେ ଗଢ଼ି ତୋଳିବାକୁ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି। ଆୟତୋଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ ଉପରେ ପ୍ରବଳ ଚାପ ରହିଛି। 88 ଜଣିଆ ଏହି ଧର୍ମଗୁରୁ ପରିଷଦ କାହାକୁ ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବେ, ତା ଉପରେ ସାରା ବିଶ୍ୱର ନଜର ରହିଛି। ଦେନା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଥିଲା ଭାରତ। ଭାରତ ଉପକୂଳରେ ଲାଗିଥିଲା ଆଉ ଏକ ଇରାନୀୟ ଜାହାଜ। କୋଚି ବନ୍ଦରରେ ଆଶ୍ରୟ ନେଇଥିଲା ଇରାନୀୟ ଜାହାଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ମଝି ସମୁଦ୍ରରୁ ଫେରିଥିଲା। ଭାରତକୁ ସହାୟତା ମାଗିଥିଲେ ଇରାନର ସରକାର। ଦେନା ଜାହାଜ ଆକ୍ରମଣର ଦିନକ ପୂର୍ବରୁ ଆସିଥିଲା ଏହି ଜାହାଜ। ଭାରତ ଉପକୂଳ ଫେରିବାକୁ ଅନୁମତି ମାଗିଥିଲା। ଲେବାନନର ବିଭିନ୍ନ ସ୍ଥାନରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ସାମ୍ନାକୁ ଆସିଲା ମିସାଇଲ ମାଡ଼ ପରର ଦୃଶ୍ୟ। ଧୂଆଁମୟ ହେଲା ବେରୁଟ ସହର। ମିସାଇଲ ମାଡ଼ରେ ଏକାଧିକ କୋଠା ହେଲା ଧ୍ୱଂସ। ପ୍ରାୟ ଶତାଧିକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଅନେକ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଇସ୍ରାଏଲି ସେନା ମୁଖ୍ୟତଃ ଲେବାନନ ରାଜଧାନୀ ବେରୁଟ, ଦକ୍ଷିଣ ଲେବାନନ ଏବଂ ପୂର୍ବ ପ୍ରାନ୍ତର ବେକା ଉପତ୍ୟକାକୁ ଟାର୍ଗେଟ କରିଥିବା କୁହାଯାଉଛି। ଇସ୍ରାଏଲ ଦାବି କରିଛି ଯେ ସେମାନେ ହିଜବୁଲ୍ଲାର ଆଡ୍ଡା, ଅସ୍ତ୍ରଶସ୍ତ୍ର ଗୋଦାମ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ନଷ୍ଟ କରିବା ପାଇଁ ଏହି ଆକ୍ରମଣ କରିଛି। ଲଗାତାର ବୋମାମାଡ଼ ଯୋଗୁଁ ହଜାର ହଜାର ଲୋକ ନିଜ ନିଜର ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାୟନ କରୁଛନ୍ତି। ହସ୍ପିଟାଲଗୁଡ଼ିକରେ ଆହତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଫଳରେ ସେଠାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ପାକିସ୍ତାନରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମାଡ଼। ପାକିସ୍ତାନରେ ପେଟ୍ରୋଲ ଦର 335 ଟଙ୍କା 86 ପଇସା ହୋଇଛି। ବର୍ତ୍ତମାନ ପାକିସ୍ତାନରେ ଡିଜେଲ ମୂଲ୍ୟ 321 ଟଙ୍କା 17 ପଇସା ହୋଇଛି। ପେଟ୍ରୋଲ ଏବଂ ଡିଜେଲ ଦର 20% ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି କରିଛନ୍ତି ପାକିସ୍ତାନ ସରକାର। ବିଶ୍ୱ ବଜାରରେ ତେଲ ଦର ବଢ଼ିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ସରକାର ପ୍ରତି ସପ୍ତାହରେ ତେଲ ଦରର ପୁନଃ ସମୀକ୍ଷା କରିବେ। ପାକିସ୍ତାନ ମୁଖ୍ୟତଃ ସାଉଦି ଆରବ ଏବଂ ୟୁଏଇରୁ ତେଲ ଆମଦାନୀ କରିଥାଏ, ଯାହା ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅଧିକ ଦିନ ଯୁଦ୍ଧ ଲାଗି ରହିଲେ ଭାରତରେ ଖରିଫ ଋତୁରେ ସାର ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ, କିନ୍ତୁ ସେଠାରେ ବି ଅଧିକାଂଶ ସାର କାରଖାନା ବନ୍ଦ ରହିଛି। ଭାରତରେ ବର୍ତ୍ତମାନ ସାରର ଚାହିଦା ଅଧିକ ଥିବାବେଳେ ସାର ଯୋଗାଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କତାରରୁ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ ହ୍ରାସ କରାଯାଇଥିବାରୁ ଦେଶ ଭିତରେ ଥିବା ସାର କାରଖାନାଗୁଡ଼ିକରେ ୟୁରିଆ ଉତ୍ପାଦନ ହ୍ରାସ ପାଉଛି। ଖରିଫ ଋତୁ ଆରମ୍ଭ ପୂର୍ବରୁ ଯୋଗାଣରେ ଏଭଳି ବ୍ୟାଘାତ ଭାରତୀୟ କୃଷି ଉତ୍ପାଦନକୁ ପ୍ରଭାବିତ କରିବ। ବଦଳିଲା ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି 8 ତାରିଖ ରବିବାର ଦିନ ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି 4 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ ହାଲୁକା ପ୍ରଭାବ। କଟକ ରାଜସ୍ୱ ଭବନ ସ୍ଥିତ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଏବଂ ବନ୍ଦୋବସ୍ତ କାର୍ଯ୍ୟାଳୟର ସମ୍ପତ୍ତି ଜବତ ମାମଲାରେ ଏକ ନୂଆ ମୋଡ଼। ନିମ୍ନ ଅଦାଲତ ବା ବାଣିଜ୍ୟିକ ଅଦାଲତଙ୍କ ଜବତ ନିର୍ଦ୍ଦେଶ ଉପରେ ହାଇକୋର୍ଟ ସାମୟିକ ରୋକ ଲଗାଇଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ସମ୍ପତ୍ତି ଜବତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ସେଲଭେସା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା 9 କୋଟି 44 ଲକ୍ଷ ଟଙ୍କା ବକେୟା ପୈଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ପାଇଁ ବାଣିଜ୍ୟିକ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଆବେଦନ ଶୁଣାଣି କରି ମାମଲାରେ ଜବାବ ତଲବ କରିବା ସହିତ ଆସନ୍ତା 13 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। 2012 ମସିହାରେ ରାଜ୍ୟର 112ଟି ତହସିଲ ଅଫିସକୁ କମ୍ପ୍ୟୁଟର ଏବଂ ଆନୁଷଙ୍ଗିକ ଉପକରଣ ଯୋଗାଇବା ପାଇଁ ସିଲଭାସା ସଂସ୍ଥାକୁ ଟେଣ୍ଡର ମିଳିଥିଲା। ସାମଗ୍ରୀ ଯୋଗାଣ ସତ୍ତ୍ୱେ ପ୍ରାୟ 7 କୋଟି 46 ଲକ୍ଷ ଟଙ୍କାର ମୂଳ ପ୍ରାପ୍ୟ ନ ମିଳିବାରୁ ସଂସ୍ଥା କଟକ ବାଣିଜ୍ୟିକ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା। ବକେୟା ରାଶି ସୁଧ ସହିତ ମିଶି 9.44 କୋଟି ଟଙ୍କାରେ ପହଞ୍ଚିବା ପରେ କୋର୍ଟ ଅଫିସର ସମସ୍ତ କମ୍ପ୍ୟୁଟର, ପ୍ରିଣ୍ଟର, ଆସବାବପତ୍ର ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2 ବର୍ଷ ଗଲାଣି, ଫାଟି ଆଁ କଲାଣି ବ୍ରିଜ୍। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପଣ୍ଡାଘାଟର ବିଶ୍ୱଗୁଡ଼ା ଗାଁଠାରୁ ପାତ୍ରପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ ନିର୍ମାଣ ହୋଇଥିବା ପୋଲ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହା ନିର୍ମାଣ କରାଯାଇଥିଲା। ପୋଲକୁ ସଂଯୋଗ କରୁଥିବା ରାସ୍ତାରେ ଗର୍ତ୍ତ ସୃଷ୍ଟି ହେବା ସହିତ ଦବି ଯାଇଛି। ଅବସ୍ଥା ଏମିତି ହୋଇଛି ଯେ କେତେବେଳେ ଧସି ପଡ଼ିବ, ଏହା ସହିତ ଦୁର୍ଘଟଣା ହେବ, ତାହା କହିବା କଷ୍ଟକର। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସାରା ବିଶ୍ୱ।